ମାଉସୀ, ଟିକେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। ତୁଳସୀ ମ୍ୟାଡ଼ାମ, ଆପଣଙ୍କୁ ଯୋଉଟା ଯେମିତି ଭଲ ଲାଗୁଛି ଆପଣ ସେଇଟା କରନ୍ତୁ। ଆଶା, ତୁ ଟିକେ ତୁଳସୀ ମ୍ୟାଡ଼ାମକୁ କାମରେ ସାହାଯ୍ୟ କର। ଆମେ କୋଉ ମାନ୍ଧାତା ଯୁଗର ମଣିଷ ନୁହେଁ ଯେ ଇଏ କାମ ସିଏ କରିବା ଦରକାର, ସେ କାମ ଇଏ କରିବା ଦରକାର। ଏମିତି ଗୋଲକ ଧନ୍ଦା ଭିତରେ ବେଶୀ ପେଶି ହବୁ। ଆମର ମନ ଆଉ ହୃଦୟ ଯୋଉଟା ଭଲ କହିବ ଆମେ ସେଇଟା ହିଁ କରିବୁ। କର ତମାନେ।
ଓ ନୋ, ଏବେ କ'ଣ ହବ କେଜାଣି?
ଦେବଲୋକ ମୋ କାମରେ ବିଘ୍ନ ଘଟେଇବାକୁ ଚେଷ୍ଟା କରୁଛି, ଛାଡ଼ିବେନି, କାହାରିକୁ ବି ମୁଁ ଛାଡ଼ିବେନି।
ମୋ ବିନା ଅନୁମତିରେ ମୋ କେବିନ ଭିତରକୁ ଆସିବାକୁ ତମର ସାହସ କେମିତି ହେଲା?
ଆପଣଙ୍କର ମନେ ରଖିବା ଉଚିତ ଯେ ଏ କମ୍ପାନୀରେ ମୋ ବାପାଙ୍କର ବି କିଛି ସେୟାର୍ସ ଅଛି। ତେଣୁ ମୂଳଠୁ ହିଁ ଏ କମ୍ପାନୀର ଗୋଟେ ନିୟମ ଅଛି ଯେ ଆମେ ସମସ୍ତେ ଗୋଟେ ପରିବାର ଭଳିଆ କାମ କରିବୁ। ତେଣୁ ଏଠି ଆପଣଙ୍କର କି ମୋର କିଛି ବି ହେଇପାରିବ। ଏସବୁ କିଛି ଯାହା ବି ହବ ସମସ୍ତଙ୍କର ହବା ଦରକାର।
Good morning ପିସିମା।
ଗୁଡ୍ ମର୍ଣ୍ଣିଂ ବେଟା। ସୋ ଆଜିଠୁ ଏ ଅଫିସର ବୋଝ ମୋ ମୁଣ୍ଡରୁ ଟିକେ କମ୍ ହବ, କାହିଁକିନା ତୁ ମୋତେ କଥା ଦେଇଛୁ ଏବେ ଅଫିସର ସବୁ ଦାୟିତ୍ୱ ତୁ ନିଜେ ନେବୁ। Am I right?
Absolutely. ଧୀରେ ଧୀରେ ମୁଁ ସବୁ କିଛି ସମ୍ଭାଳି ନେବି ପିସିମା, ସବୁ କିଛି। You just don't worry. କ'ଣ ହେଲା ପିସିମା?
କିଛି ନାହିଁ ବେଟା, ସକାଳୁ ସକାଳୁ ଶତ୍ରୁର ମୁହଁଟା ଦେଖିଦେଲି ତ ଟିକେ ଅନ୍ୟମନସ୍କ ହେଇଗଲି।
କାହା କଥା କହୁଛ?
କେଟି କଥା, ଆଉ କାହା କଥା କହିବି?
What? କେଟି? କୋଉଠି ସିଏ? ମୁଁ ବି ତାକୁ ଦେଖିବାକୁ ଚାହେଁ।
ତାହେଲେ ଏଠିକି ଆସ।
ଦେଖ, ସିଏ ହେଉଛି ଆମ ଶତ୍ରୁ କେଟି, ଚନ୍ଦନ ଚୌଧୁରୀର ଝିଅ। ଦେଖୁଛୁ, ଦେଖୁଛୁ ତ ବେଟା, କେମିତି କେମିତି ହସୁଛି।
ଇଏ ତାହେଲେ ହଉଛି କେଟି ନାଇଁ?
ଯାହା କହିବାର ଅଛି ଜଲ୍ଦି ଜଲ୍ଦି କହ। ତୋ କାମ କ'ଣ? ତୋ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
କିଛି ନାହିଁ, ହୋଲି ପାଇଁ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଆସିଥିଲି। ଆମ ଘରେ ଆଜି ହୋଲିର ଫଙ୍କସନ୍ ଅଛି ତ, ତେଣୁ ଆଜି ରାତିରେ ଆପଣଙ୍କୁ ସେଠିକି ଆସିବାର ଅଛି। ଆଉ ମୁଁ ଶୁଣିଲି ଏଠି କାଳେ ନୂଆ ବସ୍ ଆସିଛନ୍ତି। ତାଙ୍କୁ ବି ସେଠିକି ଆସିବାର ଅଛି।
ତମେ ଯେ ମୋତେ ଏମିତି ଇନଭାଇଟ୍ କରିବାକୁ ଆସିଛ, ଏ ବିଷୟରେ ତମ ବାପାଙ୍କ ସହିତ କଥା ହେଇ ଆସିଛ ତ? ତାଙ୍କୁ କ'ଣ ଭଲ ଲାଗିବ ମୁଁ ଯେତେବେଳେ ଯାଇ ତମ ଘରେ ପହଞ୍ଚିବି?
ସେଥିରେ କ'ଣ ଅଛି? ରଙ୍ଗର ଉତ୍ସବରେ ହିଁ ତ ଆମେ ଆପଣଙ୍କୁ ଇନଭାଇଟ୍ କରୁଛୁ, କାହିଁକି ନା ଏ ପବିତ୍ର ଦିନରେ ମିତ୍ର କ'ଣ ଶତ୍ରୁ କ'ଣ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁ। ତେଣୁ ଆମେ କାହାର ଖରାପ ଚିନ୍ତା କରୁନା କି କାହା ମନରେ ଦୁଃଖ ଦଉନୁ। ତେଣୁ ଆପଣମାନେ ନିଶ୍ଚୟ ଆସିବେ।
ଦେଖିଲୁ, ଏମାନେ ଏମିତି କେମିତି କେମିତି ଆଟିଟ୍ୟୁଡରେ ସେ ଆମକୁ ଇନଭାଇଟ୍ କରିକି ଗଲା।
ହୋଲି ସେଲିବ୍ରେସନକୁ ନେଇ ବହୁତ ବଡ଼ ବଡ଼ କଥା କହୁଥିଲୁ ନା ତୁ? ମିତ୍ର କ'ଣ ଶତ୍ରୁ କ'ଣ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁ, ଏଇଆ କହୁଥିଲା ନା ପିସିମା? ଏବେ ତ ଏଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ତୁ ଏ ହୋଲି ତୋ ଫ୍ୟାମିଲି ମେମ୍ବରଙ୍କ ସହିତ ପାଳନ କରିବୁ ସେତେବେଳେ।
କୁଆଡ଼େ ଗଲା ବିକ୍ରାନ୍ତ?
ବିକ୍ରାନ୍ତ, ବିକ୍ରାନ୍ତ, ଉଠ ବାବା, ଆସେ। ହଁ ବିକ୍ରାନ୍ତ। ବିକ୍ରାନ୍ତ, ଉଠ। କଣ ହେଲା ତୋର ବିକ୍ରାନ୍ତ?
କଣ ହେଇଛି?
ତୋତେ କିଛି ବି ଜଣା ନାହିଁ କଣ ସବୁ ହେଇଥିଲା? ହଁ, କିଛି ବି ଜଣା ନାହିଁ ତୋତେ?
କଣ ହେଇଛି ଆଈ? ମୋ ମୁଣ୍ଡଟା କାହିଁକି ବହୁତ ଜୋରସେ ବିନ୍ଧୁଛି।
କେଜାଣି କେବେ ଏ ଜଞ୍ଜାଳ ତୁଟିବ, ଏ ବିଷମ ସଙ୍କଟ ଆମ ପିଛା ଛାଡ଼ିବ। ଏଭଳି ଭାବେ ସେ ଦାନବ ଯଦି ବିକ୍ରାନ୍ତ ଭିତରକୁ ଯିବା ଆସିବା କରିବ, ତାହେଲେ ବିକ୍ରାନ୍ତ ପାଇଁ ସେଇଟା ବହୁତ ବଡ଼ ବିପଜ୍ଜନକ ନା? ବିକ୍ରାନ୍ତକୁ ତ ଏ ବିଷୟରେ କିଛି ବି ମାଲୁମ ନାହିଁ ଯେ ତା ସହିତ କ'ଣ କ'ଣ ସବୁ ହଉଛି। କ'ଣ ଯେ ମୁଁ କରିବି, ମୁଁ କିଛି ବୁଝିପାରୁନି।
ଆଈ, ମୁଁ କିଛି ସମୟ ପାଇଁ ରେଷ୍ଟ କରୁଛି। ବୁଝିପାରୁନି ଆଜିକାଲି ମୋ ସହିତ କଣ ହଉଛି, ଭାରି ବିରକ୍ତିଆ ଲାଗିଲାଣି ଏଇଟା।
କିଛି ବି ସେମିତି ହେଇନି ବାବା, ତୁ ଟିକେ ରେଷ୍ଟ ନେଇଯା, ସବୁ ଠିକ ହେଇଯିବ। ଉଠ ଯା ବାବା, ଉଠ। କିଛି ବି ହେଇନି। ମତେ ଏବେ ଅଘୋରୀ ବାବାଙ୍କ ପାଖକୁ ଯିବାକୁ ପଡ଼ିବ, ତାକୁ ଏ ବିଷୟରେ ସବୁ ଜଣେଇବାକୁ ପଡ଼ିବ। ବାସ୍, ମତେ କେବଳ ଗୋଟେ କଥାକୁ ଡର ଯେ ଏ ଦାନବ ଦ୍ୱାରା ବିକ୍ରାନ୍ତର ଯେମିତି କିଛି ବି କ୍ଷତି ନ ହଉ।
ମତେ ଲାଗୁଛି ସୁଭି ବୋଧେ ସେ ପୁଅ ସହିତ ଚାଟିଂ କରୁଛି। ହଁ, କରୁ, ସେଥିରେ କ'ଣ ଅଛି? ଅସଲି ମଜା ତ ଆଜି ରାତିରେ ହିଁ ଆସିବ ନା, ସେତେବେଳେ ଦେଖାଯିବ ଯେ ତୋ ଚାଟ୍ର ପାୱାର ବେଶୀ ନା ମୋ ଥାଟ୍ର। କ'ଣ କରୁଛୁ?
କିଛି ନାହିଁ।
ଏମିତି ନାଇଁ କରିଦେଲେ କେମିତି ହବ? କିଛି ତ ଗୋଟେ ନିଶ୍ଚିତ କରୁଛୁ, କହ ନା କ'ଣ କରୁଛୁ? ତୁ ତ ନିଜକୁ ଦେଖୁନୁ କେମିତି ତୁ ହସୁଛୁ, ଆଉ ତୋର ଏ ହସ ଦେଖିକି ଯିଏ ନାହିଁ ସେ କହିଦବ ଯେ କୁଛ ତ ହେ। କହ ନା କ'ଣ କରୁଛୁ?
ଆରେ ୟାର, ସେମିତି କିଛି ବି କଥା ନାହିଁ।
ମତେ ଜମା ତୁ ମିଛ କଥା କହନି, ମୁଁ ଜାଣିଛି ତୁ କ'ଣ କରୁଛୁ। ତୁ ସେ ପୁଅ ସହିତ ଚାଟିଂ କରୁଛୁ ନା? ମୁଁ ଜାଣେ ପା, ମୋ ପ୍ରେଡିକ୍ସନ କେବେ ବି ଭୁଲ ହବନି। ଛାଡ଼ ସେ କଥା, ଆଉ କହ ତୋର ଆଜି କ'ଣ ସବୁ ପ୍ଲାନ୍ ଅଛି? ଆଉ ସେମାନେ ଆଜି ସମସ୍ତେ ଆସୁଛନ୍ତି ନା?
ହଁ, ଆସିବାର ଅଛି, କିନ୍ତୁ ଆଉ ସେମିତି କିଛି ପ୍ଲାନିଂ ନାହିଁ।
କିଛି ତ ଗୋଟେ ପ୍ଲାନ୍ ଥିବ ନା ତମ ଦି ଜଣଙ୍କର, ଏଇ ଯେମିତି ତମେ କ'ଣ କରିବ କ'ଣ ନାହିଁ, ଲାଇକ୍ ତମେ ଦି ଜଣ କ'ଣ ଖାଇବ, ଦି ଜଣ ମିଶି କ'ଣ ଡ୍ରେସ୍ ପିନ୍ଧିବ, ଦି ଜଣ ଦି ଜଣଙ୍କୁ କ'ଣ ଗିଫ୍ଟ ଦବ, ଯେମିତିକି ଫ୍ଲାୱାର ହଉ କି ଅର୍ଣ୍ଣାମେଣ୍ଟସ୍ ହଉ କି କିଛି ବି। ହଁ,
ତତେ ଏସବୁ କଥା କେମିତି ଜଣା ପଡ଼ିଲା?
ସେଇ ତ, ସେଇଟା ତ ହଉଛି ତୋର ଆଉ ମୋ ଭିତରେ ଡିଫରେନ୍ସ। ମତେ ମାମଲାରେ ସବୁ କଥା ଜଣା। ଆଉ ଛାଡ଼ ସେ କଥା, ତୁ କହ ତୋର ଆଜି କ'ଣ କ'ଣ ସବୁ ପ୍ଲାନ୍ ଅଛି?
ତୁ ସେଇଟା ଆଜି ରାତିରେ ହିଁ ଦେଖିନବୁ, ମୁଁ ତତେ ଏବେ କାହିଁକି କହିବି?
ଠିକ ଅଛି, ଚଲ ଆଜି ରାତିରେ ହିଁ ଦେଖିନେବି। ଆକୁ ତ ଏକଥା ବି ଜଣା ନାହିଁ ଯେ ମୋର ସେ ପିଲା ସହିତ ଫୋନରେ ସବୁ କଥାବାର୍ତ୍ତା ସରିଯାଇଛି। ସେ ତ କୋଉ ଅଲଗା କଲର୍ର ଡ୍ରେସ୍ ପିନ୍ଧିକି ଆସିବାର ଅଛି। ବିଚାରୀ ସୁଭି, ଆର ମଜା ତ ଆଜି ମୁଁ ନିଶ୍ଚିତ ଛଡ଼େଇବି, ଆଣ୍ଡ ଡେଫିନେଟଲି।
ଏବେ ବାସ୍, ସେ ଦାନବର କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ। ବହୁତ ହେଇଗଲା, ବହୁତ ହେଇଗଲା, ଆଉ ନୁହେଁ। ନହେଲେ ସେ ଦାନବ ପାଇଁ ମୋ ବିକ୍ରାନ୍ତ ଜୀବନ ଉପରକୁ ମହାବିପଦ ଘୋଟି ଆସିବ, ତା ଜୀବନ ପୁରା ଛାରଖାର ହେଇଯିବ। ଆପଣ ଆପଣ କି? ଅଘୋରୀ ବାବା କୁଆଡ଼େ ଗଲେ? ବାବା, ଆପଣ ପୁଣି ଏଇ ବେଶରେ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ହଁ, ଯଦି ତୁ ମତେ ଚିହ୍ନି ପାରୁନୁ ଧରା, ତେବେ କହ ବାକି ସବୁ ଲୋକ ମତେ ଚିହ୍ନିବେ କେମିତି? କେମିତି ଚିହ୍ନିବେ ମତେ?
ମାନେ?
ଆଜି ରାତିରେ ତୋ ଘରକୁ ମୁଁ ଆସୁଛି ଧରା, ଆଉ ସେଇଥିପାଇଁ ମୋର ଏ ବେଶଭୂଷାର ପ୍ରସ୍ତୁତି। ଯେମିତି ବି ହଉ ଆଜି ମୁଁ ସେଠିକି ନିଶ୍ଚୟ ଯିବି ଏଇ ପଣ୍ଡିତ ବେଶରେ।
ଇଏ ତ ବହୁତ ବଢ଼ିଆ ଆଇଡ଼ିଆ ବାବା, ଯାହା ହଉ ବହୁତ ଭଲ ହେଲା। ବହୁତ ଶୀଘ୍ର ସବୁ ସମସ୍ୟାର ସମାଧାନ ହେଇଯିବ ବାବା।
ସବୁ ସମସ୍ୟାର ସମାଧାନ ହେଇଯିବ ତ ଧରା, କିନ୍ତୁ ମତେ କାହିଁକି କୋଉଠି ଅନୁଭୂତ ହଉଛି ତୁ ବହୁତ ଚିନ୍ତାରେ ଅଛୁ।
ହଁ ବାବା।
ହେଲେ କାହିଁକି, କଣ ହେଇଛି ତୋର?
ବାବା, ମୁଁ ବହୁତ ଚିନ୍ତାରେ ଅଛି। ସେ ଦାନବ ପୁଣି ବିକ୍ରାନ୍ତ ଶରୀର ଭିତରକୁ ପ୍ରବେଶ କରିଥିଲା।
ଇଏ ତୁ କଣ କହୁଛୁ ଧରା?
ହଁ ବାବା, ଆଜି ହୋଲିର ଦହନ ପୂଜା ପାଇଁ ଘରେ ସବୁ ପ୍ରସ୍ତୁତ ଚାଲିଥିଲା। ସେ ତୁଳସୀ ନାଲି ସିନ୍ଦୁର, ନାଲି ଶଙ୍ଖା ଆଉ ନାଲି ଅବିର ସବୁ ବାହାର କରି ପୂଜା ପାଇଁ ପ୍ରସ୍ତୁତ କରୁଥିଲା। ଆଉ ଏସବୁ ଦେଖି ବିକ୍ରାନ୍ତର ମୁଡ୍ ବଦଳିଗଲା। ସେ ମାନବରୁ ଦାନବ ରୂପରେ ପରିଣତ ହେଇଗଲା ବାବା।
ତାପରେ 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 କଣ ହେଲା ଧରା, କହ କହ। ତୋ ଘର ଲୋକମାନେ ସେ ଦାନବକୁ ଦେଖି ପାରିନାହାନ୍ତି ତ?
ନାଇଁ ବାବା, ତାକୁ କେହି ବି ଦେଖିନାହାନ୍ତି। ହେଲେ ମତେ ତ ଲାଗୁଥିଲା ସେ ଦାନବ ନିଶ୍ଚୟ କାହାକୁ ଆକ୍ରମଣ କରିବ, ହେଲେ ସେମିତି ବି କିଛି ହେଲାନି ବାବା। ଲାଷ୍ଟ ମୋମେଣ୍ଟରେ ସେ ଦାନବ କୁଆଡ଼େ ଉଭାନ ହେଇଗଲା।
ତୁ ଠିକ ମନେ ପକେଇ କହୁଛୁ ତ ଧରା? ମାନେ ସେ ଶେଷ ମୁହୂର୍ତ୍ତରେ କୁଆଡ଼େ ଉଭାନ ହେଇଗଲା?
ହଁ ବାବା, ଏକଦମ ଶେଷ ମୁହୂର୍ତ୍ତରେ। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କେମିତି ହେଇପାରିଲା?
କେଜାଣି, ମୁଁ ବି କିଛି ଧରି ପାରୁନି କି କିଛି ଚିନ୍ତା ବି କରିପାରୁନି। ଏମିତି କାହିଁକି ହେଲା? ମତେ ତ ଲାଗୁଛି ସେ ଦାନବ କିଛି ନା କିଛି ଗୋଟେ ଦେଖିଛି, ନିଶ୍ଚୟ କିଛି ନା କିଛି ଗୋଟେ ଦେଖିଛି। ନଚେତ ତା ମୁଣ୍ଡରେ ଆଉ କିଛି ନୂଆ ଯୋଜନା ଚାଲିଛି। ନଚେତ ସିଏ ଏମିତି ହବା କଥା ନୁହେଁ। ଶୈତାନର ବୁଦ୍ଧିକୁ ପଢିବା ଏତେ ସହଜ ନୁହେଁ ଧରା।
ବାବା, ଆମେ ଆଉ କେତେ ପର୍ଯ୍ୟନ୍ତ ସହିବା? ମାନେ ମୋ କହିବା କଥା ହେଲା, ବିକ୍ରାନ୍ତର ଜୀବନ ଏବେ ମହାବିପଦ ଦେଇ ଗତି କରୁଛି। ସେ ସଙ୍କଟରୁ ତାକୁ କେବେ ମୁକ୍ତି ମିଳିବ ବାବା? ଆଉ ଯଦି ଘର ଲୋକ ଏ ବିଷୟରେ ଜାଣିଯାଆନ୍ତି, ତାହେଲେ କ'ଣ ହବ ବାବା? ବାବା, ମୁଁ ବିକ୍ରାନ୍ତ ପାଇଁ ବହୁତ ଚିନ୍ତାରେ ଅଛି, ବହୁତ କଷ୍ଟ ପାଉଛି ସେ। ହଁ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ତାକୁ ଏ ବିଷୟରେ କିଛି ବି ଜଣା ନାହିଁ।
ମୁଁ କ'ଣ କରିବି? ମୁଁ କ'ଣ କରିବି? ଯଦି ସେ ଦାନବ ଏତେ ମାନବ ଭିତରୁ ବିକ୍ରାନ୍ତକୁ ସେ ବାଛିଛି, ସେଠି ମୁଁ କ'ଣ କରିପାରିବି? କ'ଣ କରିପାରିବି ମୁଁ? ହେଲେ ତଥାପି ତୁ ଚିନ୍ତା କରନା ଧରା, ଆଜି ରାତିରେ କିଛି ନା କିଛି ଗୋଟେ ନିଶ୍ଚୟ କରିବା, ନିଶ୍ଚୟ କରିବା ଆଜି। ତୁ ଖାଲି ଦେଖିଯା ଧରା, ଆଜି ରାତିରେ ସେ ଦାନବକୁ ମୁଁ କେମିତି ଜାଗ୍ରତ କରୁଛି।
ବାବା, ଆଜି ରାତିରେ ଆମେ ଏମିତି କ'ଣ କରିବା କି?